18ତମ ଲୋକ କଳା ଉତ୍ସବ ଉଦଯାପିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସ୍ତରୀୟ ହରିଶଙ୍କର କଳା ମଣ୍ଡପ ଚାଲିଥିବା 18ତମ ଲୋକ କଳା ଉତ୍ସବ ଉଦଯାପିତ ହୋଇଛି। ଉତ୍ସବର ଅଧ୍ୟକ୍ଷା ଦିବ୍ୟଶଙ୍କର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପିତ ଉତ୍ସବରେ କଣ୍ଟାମାଳ ବିଧାୟକ ତଥା ଜନ୍ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିହିର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶଙ୍କର୍ଷଣ ପ୍ରଧାନ, ପ୍ରିୟଦର୍ଶନ ସୁଧାଂଶୁ ରଥ, କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ ଏବଂ ନମ୍ବର ଜୋନର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁମିତ୍ରା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ଆଗକୁ ଭାଗନ କରିଥିଲେ। ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ସମ୍ପୂର୍ଣ୍ଣ ସେଠି ଉପସ୍ଥିତ ରହି ଅତିଥିମାନେ ଦର୍ଶକଙ୍କ ନିରାହ ପ୍ରାର୍ଥନା କରିଥିଲେ। ଅତିଥିମାନଙ୍କ ସମ୍ମାନିତ ହୋଇଯାଇଥିବା ତାପର ବିଭିନ୍ନ ଜିଲ୍ଲାର ଆସୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ଶରଣକୁଳ ଆସିଥିବା ଲଡୁବାବା ନାଟ୍ୟ ସମ୍ପଦକାଳ ପ୍ରଦର୍ଶନ କରିଥିଲେ। ତିନି ଜଣ ବ୍ୟକ୍ତିବିଶେଷ ଅତିଥିମାନଙ୍କ ସମ୍ମାନିତ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏବଂ 17 ବର୍ଷ ପୂରିକି 18 ବର୍ଷରେ ପଦାର୍ପଣ କରିଛି ଲୋକକଳା ଉତ୍ସବ। ଏବଂ ଏଇ ଲୋକକଳା ଉତ୍ସବର ସ୍ୱତନ୍ତ୍ରତା ଅଛି, କାରଣ ଆମେ ଲୋକ ସଂସ୍କୃତି, ଲୋକକଳା, ଲୋକନୃତ୍ୟ ଏବଂ ଲୋକଗୀତ ଏବଂ ଲୋକବାଦ୍ୟର ସମାହାରରେ ଏଇ ଲୋକକଳା ଉତ୍ସବ ହୋଇଥାଏ। ଏବଂ ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ଆମେ ସମସ୍ତ ସ୍ତରର କଳାକାରଙ୍କୁ ଏଠି ସାମିଲ କରିଛୁ। ଏବଂ ଯେହେତୁ ଆପଣ ଜାଣିଥିବେ, ବହୁତ ଜିଲ୍ଲା, ବହୁତ ଗଡ଼ଜାତ ଏରିଆରେ ଦେଖିବେ ବହୁତ ରାମଲୀଳା ସଂସ୍ଥା ଅଛି। ଯେଉଁ ରାମଲୀଳା ସଂସ୍ଥାକୁ ଆଉ ଟିକେ ଜାଗୃତ କରିବା ପାଇଁ ଏବଂ ତାଙ୍କ ମଧ୍ୟରେ ଗୋଟେ ସଚେତନତା ଏବଂ କଳା ଶୈଳୀକୁ ଗୋଟେ ବୃଦ୍ଧି କରିବା ପାଇଁ ଆମେ ଏଥର ପ୍ରଥମ ଥର ପାଇଁ ରାମଲୀଳା ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଗୋଟେ କାର୍ଯ୍ୟକ୍ରମ ନେଇଛୁ, ଯେଉଁ କାର୍ଯ୍ୟକ୍ରମରେ ଆମେ ବୌଦ୍ଧ ଜିଲ୍ଲାର ଏବଂ ପଡ଼ୋଶୀ ନୟାଗଡ଼ ଜିଲ୍ଲାର ନାଟ୍ୟ ସଂସ୍ଥା ଯେଉଁଟା ଲଡ଼ୁକେଶ୍ୱର ବାବାଙ୍କର ଯେଉଁ ଶରଣପୁର, ତାଙ୍କୁ ଡାକିଥିଲୁ। ଏବଂ ତାଙ୍କ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଅନ୍ତତଃପକ୍ଷେ ସେମାନଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ ଆମର କିଛି କଳାକାର ଶିଖିବେ ଏବଂ ତାଙ୍କର ଯାହା ଭୁଲ ତ୍ରୁଟିକୁ ସଂଶୋଧନ କରିବେ। ଏବଂ ଏତେ ଭରପୁର ଲୋକ, ଏତେ କଳାପ୍ରେମୀଙ୍କର ଉପସ୍ଥିତ, ଏତେ ଆପଣଙ୍କ କଳା ପ୍ରେମୀଙ୍କ ସହିତ ଆମର ଅନ୍ୟାନ୍ୟ ମହିଳାମାନଙ୍କର ସମାବେଶ ମଧ୍ୟ ହୋଇଛି। ଏବଂ 3 ଦିନ ଧରି କାର୍ଯ୍ୟକ୍ରମ ମଧ୍ୟରେ ଗତ ଦିନ କାଲି ବାହାନଗା ପାଇଁ ଆମ କାର୍ଯ୍ୟକ୍ରମ ବନ୍ଦ ଥିଲା ଏବଂ ପ୍ରଥମ ଦିନ, ଦ୍ୱିତୀୟ ଦିନ ଭରପୁର ଲୋକ ମନୋରଞ୍ଜନ ନେଇଛନ୍ତି। ଏବଂ ଏଇଟା ପୁରା ନିଆରା ଲୋକକଳା ଏବଂ କେବଳ ଲୋକନୃତ୍ୟ, ଲୋକବାଦ୍ୟ ଏବଂ ଲୋକଗୀତକୁ ନେଇକି ଚାଲିଛି, ତେଣୁ ଲୋକ ଭରପୁର ମନୋରଞ୍ଜନ।
ଶୁଭ ସନ୍ଧ୍ୟା। ଲୋକକଳା ମହୋତ୍ସବ କଣ୍ଟାମାଳ 2023। ସମସ୍ତଙ୍କୁ ମୋର ଧନ୍ୟବାଦ ମୋତେ ଏ ମଞ୍ଚକୁ ଡାକିଥିବାରୁ, କାହିଁକିନା ଏ ମଞ୍ଚ ହେଉଛି ମୋର ପୁରୁଣା ମଞ୍ଚ। ଆଜି ନୁହଁ କି କାଲି ଏ ଜାଗାକୁ ମୋର ହେଇଗଲା 5 ବର୍ଷ ମୋତେ ହେଇଗଲା ଏ ଜାଗାକୁ ମୋର ଆସିବା, କାହିଁକିନା ଏ ଜାଗା ଗୋଟେ ସବୁଠୁ ନିଆରା, ଏ ମଞ୍ଚ ସବୁଠୁ ନିଆରା। ଏଠିକାର ଲୋକ, ଏଠିକାର ପାଣି ପବନ ସମସ୍ତେ ମୋତେ ଭଲ ପାଆନ୍ତି। କାହିଁକି କେଜାଣି ପଶ୍ଚିମ ଓଡ଼ିଶା ନାଁ ଶୁଣିଲେ ଗୋଟେ ନିଆରା। ଯେତେ ଜାଗା ମୁଁ ଯାଇଛି, କିନ୍ତୁ ପଶ୍ଚିମ ଓଡ଼ିଶା ସବୁଠୁ ନିଆରା, କାହିଁକିନା ଏଠିକାର ଆମର ସବୁ ଯେଉଁ ଝିଅମାନେ ଅଛନ୍ତି, ଆମର ଏଇ ଯେଉଁ କଳାକୁ ଆମେ ସମ୍ମାନ ଦେଉ, ପଶ୍ଚିମ ଓଡ଼ିଶା ଦେଶର ମଣିଷମାନେ ସବୁଠୁ ନିଆରା। ଆମର ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଭାଷା, ମାନେ ବହୁତ କିଛି ଏଠି ମାନେ ଶିଖିବାକୁ ପଡ଼େ ଏ ଜାଗାକୁ ଆସିଲେ। ଆଉ ମୋତେ ବହୁତ ସାରା ଭଲ ପାଇବା ମୋତେ ଏ ଜାଗାରେ ମିଳିଛି। କଣ୍ଟାମାଳ, ବୌଦ୍ଧ, ସୋନପୁର, ପୁରୁଣା କଟକ, ମୋତେ ବହୁତ ଭଲ ପାଇବା, ବହୁତ ଭଲ ପାଇବା। କାହିଁକିନା ମୁଁ କେବେ ସମ୍ବଲପୁରୀ ଭାଷାରେ କଥା ହେଇପାରେନି, କିନ୍ତୁ ସମ୍ବଲପୁରୀ ଗୀତ ମୁଁ ଗାଇପାରେ, ସମ୍ବଲପୁରୀ କଥା ବୁଝିପାରେ। ଆଉ ସମ୍ବଲପୁର ମଣିଷମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଜାଣିନି କାହିଁକି ମୋତେ ଏତେ ଭଲ ପାଆନ୍ତି, କିନ୍ତୁ ବହୁତ ମୋତେ ଭଲ ପାଆନ୍ତି। ମୁଁ ଯେତେବେଳେ ଫାଷ୍ଟ ଗୋଟେ ପ୍ରୋଗ୍ରାମ କରିଥିଲି ଏପଟରେ, ସେଇ ପ୍ରୋଗ୍ରାମଠୁ ମନୁ ଭାଇ ଡାଇରେକ୍ଟର ଯିଏ ଥିଲେ, ଆମ ଡାଇରେକ୍ଟର ମନୁ ରଣା, ସେ ଫାଷ୍ଟ ମୋତେ ପ୍ରୋଗ୍ରାମ ଆଣିଥିଲେ ବହୁତ ପୁରୁଣା କଟକରୁ। ସେଇ ପ୍ରୋଗ୍ରାମରେ ମୋର ଏଠିକାର ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ ଭଲ ପାଇବା, ଯେଉଁଟାକି ଆପଣମାନେ ନିହାତି ଦେଖୁଥିବେ। ଯେତେ ପ୍ରୋଗ୍ରାମ ଯାଉଛି, ବୋଧହୁଏ ବର୍ଷକ ଯାକ, ମାସକ ଯାକ ମୁଁ ପଶ୍ଚିମ ଓଡ଼ିଶା ପ୍ରୋଗ୍ରାମ ଆସୁଛି। ମୁଁ ସମ୍ବଲପୁରୀ କଥା କହିପାରେ ନା, କିନ୍ତୁ ମୁଁ ବହୁତ ସାରା ଗୀତ, ସମ୍ବଲପୁରୀ ଗୀତ ଗାଇଛି ଏଠି କ୍ୟାସେଟରେ। ଆଉ ଆପଣମାନେ ଦେଖିଲେ ଆଜି ବହୁତ ସାରା ଗୀତ।
ଏଠିକାର ଦର୍ଶକ ମାନେ ଯାହାକୁ କୁହନ୍ତି ଭଗବାନ। ନା ଏଠି ପାଟି ତୁଣ୍ଡ ଝଗଡ଼ା କିଛି ବି ନୁହଁ ଭାଇ। ପଶ୍ଚିମ ଓଡ଼ିଶା ମାନେ ଜୁହାରଠୁ ଆରମ୍ଭ କରିକି ଆମର।